ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯେଉଁ ମେସେଜ୍ କରୁଛନ୍ତି ଯେ ଭାଇ, OSAP IRB କେବେ ବାହାରିବ, ସେଇ ଡାଉଟ୍ଟି ମୁଁ ଆଜି ଆପଣମାନଙ୍କୁ କ୍ଲିୟର କରିଦେଉଛି। ଆପଣମାନଙ୍କର ଏବେ ନୂଆ ଅପଡ଼େଟ୍ ହୋମ୍ ଡିପାର୍ଟମେଣ୍ଟରୁ ଗୋଟେ ନୋଟିସ୍ ଆସିଛି। ତ ସେଇଥିରେ ଆପଣମାନଙ୍କର ଏକ୍ସାଇଜ୍ ଏବଂ PMT driver ଏବଂ OSAP IRBର ନାଁ ରେଜିଷ୍ଟ୍ରେସନର ଉପରେ କିଛି ତଥ୍ୟ ଆସିଛି। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତ ତଥ୍ୟ ଦେବି ଏବଂ ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର କରିଦେବି। ଠିକ୍। ପ୍ରଥମରେ ହେଉଛି ଏକ୍ସାଇଜ୍ କନେଷ୍ଟବଳ। ତ ତାର ଯେଉଁ ରୁଲ୍ ଚେଞ୍ଜ ହେଇଛି, ପ୍ରଥମ ରୁଲ୍ ହେଉଛି ଆପଣମାନଙ୍କ ଯେଉଁ ନାଁ ରେଜିଷ୍ଟ୍ରେସନ କରିକି, ମାନେ ଯେଉଁ ଗୋଟେ ରୁଲ୍ ଥିଲା ଯେ ଯେତିକି ତାରିଖରେ ବାହାରିଛି ତା ପୂର୍ବରୁ ନାଁ ରେଜିଷ୍ଟ୍ରେସନ କରିଥିଲେ ଆପଣମାନେ ପକାଇ ପାରିବେ, ଆଉ ତାପରେ ନାଁ ରେଜିଷ୍ଟ୍ରେସନ କଲେ ପକାଇ ପାରିବେ ନାହିଁ। ସେ ରୁଲ୍ଟି ଚେଞ୍ଜ ହେଇଛି। ଆପଣମାନେ ଯଦି ତା ପୂର୍ବରୁ କରିଛନ୍ତି ପକାଇ ପାରିବେ, ଯଦି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ବା ମାନେ ନାଁ ରେଜିଷ୍ଟ୍ରେସନ କଲେ ତ ପକାଇ ପାରିବେ। ସେ ରୁଲ୍ଟି ଚେଞ୍ଜ ହେଇଛି। ଆଉ ସେମିତି ୟାର ରୁଲ୍ ଚେଞ୍ଜ ଏମିତି କରିଛି, ମାନେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ୟାଟର୍ନ ଥିଲା, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଏବେ ପୋଲିସଟି ଜବ୍ଟି ପାଇଛନ୍ତି, ତ ତାରି ପ୍ୟାଟର୍ନ କରିଦେଇଛି। ଆଗରୁ ଯେଉଁ 180 ମାର୍କ ରିଟିନ୍ ହେଉଥିଲା, ତାକୁ କାଟି ଦେଇକି ସେ 100 ମାର୍କ ରିଟିନ୍ ରଖିଛି ଏବଂ ଆପଣମାନଙ୍କର ଫିଜିକାଲ ବି ସବୁ ଫିଜିକାଲ କାଟି ଦେଇଛି, ରଖିଛି କେବଳ 1600 ମିଟର ରନିଂ ଏବଂ ଲଙ୍ଗ ଜମ୍ପ। 1600 ମିଟର ରନିଂଟି ଆପଣମାନଙ୍କର 7 ମିନିଟ୍, ଲଙ୍ଗ ଜମ୍ପଟି ହେଉଛି 12 ଫୁଟ। ଠିକ୍ ଅଛି। ତ ଆପଣମାନଙ୍କୁ ଏବେ ସେଇ ଡିଷ୍ଟ୍ରିକ୍ଟ ପ୍ୟାଟର୍ନରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ତେଣୁକରି ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ତ ସେଇଭଳି ପୁଅ ପିଲା ପକାଇ ପାରିବେ ଏବଂ ଝିଅ ପିଲା ବି ପକାଇ ପାରିବେ। ଯେମିତି ଡିଷ୍ଟ୍ରିକ୍ଟରେ ଝିଅ ପିଲାଙ୍କର ଯେତିକି କଟଅଫ୍ ଥିଲା, ଯେତିକି ଲଙ୍ଗ ଜମ୍ପ, ଯେତିକି ରନିଂ ମାରୁଥିଲେ, ସେଇ ଜିନିଷ ରହିବ। ତ ଆପଣମାନେ ଏଇ ଜିନିଷଟା କ୍ଲିୟର ହେଇଯାଆନ୍ତୁ। ଆଉ ହଁ, ସେଇଭଳି ଆପଣମାନଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳରେ ଫିଜିକାଲ ପାଇଁ 3 ଗୁଣ ପିଲା ଡାକୁଥିଲା ରିଟିନ୍ ପରେ, ଏବେ 5 ଗୁଣ ପିଲା ଡାକିବ। ତ ୟା ପରେ ସେକେଣ୍ଡରେ ଆମେ ଜାଣିବା PMT driver. PMT driver ବି ସେଇ ସେମ୍ ରୁଲ୍ ଚେଞ୍ଜ ହେଇଛି। ଆପଣମାନେ ଯେଉଁ ନାଁ ରେଜିଷ୍ଟ୍ରେସନ କରିବା ପୂର୍ବରୁ ପକାଉଥିଲେ, ତ ସେଇଭଳି ସେଇଟା ଚେଞ୍ଜ ହେଇଯାଇଛି। କ'ଣ ନାଁ ରେଜିଷ୍ଟ୍ରେସନ ଯଦି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ କରିଛନ୍ତି ପକାଇ ପାରିବେ, ତାପରେ ବି ଆଡ଼ଭର୍ଟାଇଜମେଣ୍ଟ ଯଦି ବାହାରିବା ପରେ ବି ଯଦି ଆପଣମାନେ ନାଁ ରେଜିଷ୍ଟ୍ରେସନ କରିଛନ୍ତି ତ ପକାଇ ପାରିବେ। ତ ସେଇଭଳି ତାର ବି ସେମିତି ରିଟିନ୍ଟା 100 ମାର୍କ ରଖିଛି ଏବଂ ମାଇନସ୍ ମାର୍କ ବି ଅଛି, ମାନେ 0.25 ମାଇନସ୍ ମାର୍କ ବି ରଖିଛି। ଆପଣମାନଙ୍କ ସେଇ ଡିଷ୍ଟ୍ରିକ୍ଟ ଲେବୁଲର ସେ କରିଦେଇଛି। ଠିକ୍ ଅଛି। ତ ସେମିତି ଆପଣମାନଙ୍କର OSAP IRBରେ ରୁଲ୍ ବି ଚେଞ୍ଜ ହେଇଛି। ଯେଉଁ ଆପଣମାନଙ୍କର ନାଁ ରେଜିଷ୍ଟ୍ରେସନ ଉପରେ ଯେଉଁ ମୁଁ କହିଲି, ସେଇ ଯେଉଁ ନାଁ ରେଜିଷ୍ଟ୍ରେସନ ଆପଣମାନଙ୍କର ଯେବେ ଡେଟ୍ ବାହାରିଥିବ ତା ପୂର୍ବରୁ ନାଁ ରେଜିଷ୍ଟ୍ରେସନ ଯଦି କରିଛନ୍ତି ପକାଇ ପାରିବେ, ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ବି କରିଥିଲେ ପକାଇ ପାରିବେ। ତ ଏଇଭଳି କିଛି ରୁଲ୍ ଚେଞ୍ଜ ହେଇଛି। ଆପଣମାନେ ତୁରନ୍ତ ଏବେ ପ୍ରାକ୍ଟିସ୍ କରନ୍ତୁ। ଯଦି ଯେଉଁମାନଙ୍କର ଫାୟାରମାନେ ମାନେ ରିଟିନ୍ ଭଲ ହେଇନାହିଁ, ସେମାନେ ମନ ଖରାପ କରନ୍ତୁନି। ଆଗକୁ ବହୁତ କିଛି ପୋଷ୍ଟ ବାହାରିବାର ଅଛି। ଏଇ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ବହୁତ କିଛି ଜବ୍ ବାହାରିବାର ଅଛି। ତ ସବୁବେଳେ ଗ୍ରାଉଣ୍ଡକୁ ଯାଇ ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଯଦି ଆପଣମାନେ ଫିଜିକାଲ ସାଙ୍ଗରେ ଟଚ୍ ନ ରଖିଥିବେ, OSAP IRBରେ 4.5 ଫୁଟ ହାଇ ଜମ୍ପ ଅଛି, 14 ଫୁଟ ପାଖାପାଖି ଲଙ୍ଗ ଜମ୍ପ ଅଛି, ତ ଆପଣମାନେ କ୍ୱାଲିଫାଏ କରିବେ କେମିତି? ରନିଂ ଅଛି ତା'ର OSAP IRBରେ 6 ମିନିଟ୍ରେ, ତ ଆପଣମାନେ କ୍ୱାଲିଫାଏ କରିବେ କେମିତି? ତେଣୁକରି ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୋର ଏ ଚ୍ୟାନେଲରେ ଲାଗି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭାଇ ବନ୍ଧୁ ଯଦି କେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଇଚ୍ଛୁକ, ତ ସେମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।